ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଆସିବ 100ଟି ନୂଆ ଫାଇଟର ଜେଟ୍ LCA Mark 1A। ସ୍ପେନ୍ରେ ସୂଚନା ଦେଲେ ଭାରତୀୟ ବାୟୁସେନା ମୁଖ୍ୟ। ମିଗ୍ ସିରିଜ୍ ବିମାନର ସ୍ଥାନ ନେବ ମେଡ୍ ଇନ୍ ଇଣ୍ଡିଆ ବିମାନ। ବଳିଦାନର ବଦଲା ନେଉଛି ଭାରତୀୟ ସେନା। ଅନନ୍ତନାଗ ଏବଂ ଉରିରେ ଘନ ଘନ ଅପରେସନରେ ତିନି ଆତଙ୍କୀ ସଫା। ଡ୍ରୋନ୍ ସହାୟତାରେ ଚାଲିଛି ଆତଙ୍କୀ ନିପାତର ଅଭିଯାନ। ଏପଟେ ଏଲ୍ଓସିରେ ମୃତ ଆତଙ୍କବାଦୀର ଶବ ଲୁଚାଇବାକୁ ପାକିସ୍ତାନ ସେନାର କଭର ଫାୟାର। ଭୟଙ୍କର ବନ୍ୟା ବିପତ୍ତିରେ ଧ୍ୱଂସ ବିଧ୍ୱସ୍ତ ଆଫ୍ରିକା ଦେଶ ଲିବିୟା। ଗଲାଣି 11,000 ଲୋକଙ୍କର ଜୀବନ। ହଜାର ହଜାର ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା 20,000 ଛୁଇଁବାର ଆଶଙ୍କା। ତେଣେ ସମୁଦ୍ର ପାଲଟି ଯାଇଛି ଲିବିୟାର ମରୁ ଇଲାକା। ଭାସୁଛି କୁଢ଼ କୁଢ଼ ମୃତଦେହ। ବଢ଼ି ଆଶଙ୍କାରେ ଛାନିଆ ମହାନଦୀ ତଳି ଅଞ୍ଚଳ ବାସିନ୍ଦା। ହୀରାକୁଦର 26 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ପରେ ସମ୍ବଲପୁର ସୋନପୁର ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧର 40 ଗାଁ ଜଳବନ୍ଦୀ। ଏପଟେ କଟକର ଆଠଗଡ଼ ଏବଂ ବାଙ୍କିରେ ଜଳମଗ୍ନ ଶହ ଶହ ଏକର ଚାଷ ଜମି। ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ଓ ଏଚ୍ଆର୍ ଅଧିକାରୀଙ୍କ ବିରୁଦ୍ଧରେ ଋଣ ଦୁର୍ନୀତି ଅଭିଯୋଗ। କର୍ମଚାରୀଙ୍କ ନାଁରେ ଫେକ୍ ଆକାଉଣ୍ଟ କରି 5 ଲକ୍ଷର ଋଣ କରିଥିବାର ଅଭିଯୋଗ ଆଣି ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହେଲେ ପୂର୍ବତନ କର୍ମଚାରୀ। ସୌମ୍ୟ କହିଲେ, ମୋର ଅବଗତ ହୋଇନି। ଗାଁ ଭୋଟ ନେବାକୁ ବିଜେଡି ସରକାରର ନୂଆ ଫନ୍ଦି। ବିଜୁ ଗାଁ ଗାଡ଼ି ଥାଉ ଥାଉ ଲକ୍ଷ୍ମୀ ସ୍କିମ୍ରେ ବସ୍ ଗଡ଼ାଇବା ଯୋଜନାକୁ ଘରୋଇ ବସ୍ ମାଲିକ ସଂଘର ବିରୋଧ। ଭୋଟ ପୂର୍ବରୁ ଭେଳିକି କହି ବର୍ଷିଲେ ବିରୋଧୀ। ମନ୍ତ୍ରୀ କହିଲେ, ଲୋକଙ୍କ ସୁବିଧା ପାଇଁ ଯୋଜନା। କଟକରେ ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଅସମ୍ପୂର୍ଣ୍ଣ ଆପ୍ରୋଚ୍ ରୋଡ୍, ସ୍ଥାନୀୟ ନିଯୁକ୍ତି ବିନା ତରବରିଆ ଲୋକାର୍ପଣକୁ ନେଇ ପ୍ରଶ୍ନ। କାର୍ଯ୍ୟକ୍ରମର ବୟକଟ୍ କଲେ ବିଧାୟକ ମୋକିମ। ବିଜେପିର ବି ଜୋରଦାର ବିରୋଧ। ମନ୍ଦିର ସେବା ପୂଜାରେ ଆଗକୁ ବ୍ୟାଘାତ ଆଣିବ କି ଭିନ୍ନ କୂଳ ବିବାହ? ସେବାୟତ କୂଳରେ ପୁଅ ତୁଳନାରେ ଝିଅଙ୍କର ସଂଖ୍ୟା କମ୍ରୁ ବଦଳୁଛି ବିବାହର ପରମ୍ପରା। ଭିନ୍ନ କୂଳରେ ବିବାହରୁ ସେବାନିବୃତ୍ତ ସିଂହାରୀ ସେବକଙ୍କ ପାଇଁ ନୀତି ବିଭ୍ରାଟରୁ ଚର୍ଚ୍ଚା।